ବାବା ବାଲୁଙ୍କେଶ୍ୱର ମନ୍ଦିର ଦଧୀନଉତିରେ ତ୍ରିଶୂଳ ପ୍ରତିଷ୍ଠା ଓ ମା ସଙ୍କଟତାରିଣୀଙ୍କୁ ରୂପା ମକୂଟ ପ୍ରଦାନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ତୋରାଣିଆ ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ମା ସଙ୍କଟତାରିଣୀଙ୍କ ମଥାରେ ରୂପା ମୁକୁଟ ଓ ଖଣ୍ଡାୟତ ସମ୍ପ୍ରଦାୟର କୁଳଦେବତା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ଉପରେ ତ୍ରିଶୂଳ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଝାଞ୍ଜ କୀର୍ତ୍ତନ, ହରିବୋଲ, ହୁଳହୁଳି, କୋଳାହଳ ପରିବେଶ ମଧ୍ୟରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କ୍ଷେତ୍ରମୋହନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଓ ରମେଶ ଚନ୍ଦ୍ର ସାହୁଙ୍କ ସହଯୋଗିତାରେ ପ୍ରକାଶ ଲେଙ୍କା, ଭାଗୀରଥୀ ଲେଙ୍କା, ଅବସରପ୍ରାପ୍ତ ଶିକ୍ଷକ ସଂଘର ସମ୍ପାଦକ ବିଶ୍ୱନାଥ ବେହେରା, ବାବାଜୀ ସାହୁ, ଅଜିତ ଲେଙ୍କା, ଅମିତ ଲେଙ୍କା ଓ ଖଣ୍ଡାୟତ ସମ୍ପ୍ରଦାୟର ସମସ୍ତ ସଦସ୍ୟଙ୍କ ସହିତ ଗ୍ରାମର ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତ୍ରିଶୂଳ ପ୍ରତିଷ୍ଠା ଉତ୍ସବ ଓ ରୂପା ମୁକୁଟ ପ୍ରଦାନ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଭାଗୀରଥୀ ନଦୀ କୂଳରେ ଏହା ଏକ ଆନନ୍ଦଦାୟକ ପରିବେଶ ଅଟେ। ଏଠାରେ ମା ସଙ୍କଟତାରିଣୀଙ୍କ ନିକଟରେ ଆମିଷ ରୋଷେଇ ହୁଏ ସତ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ସାମ୍ନାରେ ଥିବା ବାଲୁଙ୍କେଶ୍ୱର ମନ୍ଦିରକୁ ଏହାର ବାସ୍ନା ଯାଏନି। ପ୍ରତିଦିନ ଏଠାକୁ ପର୍ଯ୍ୟଟକ ନ ଆସିଲେ ବି ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀ ଏଠାକୁ ଭୋଜି କରିବାକୁ ଆସନ୍ତି। ଯିଏ ବି ନଦୀ ବନ୍ଧ ଦେଇ ଯାଉ, ଏଠାରେ ରହି ମା ଓ ବାବାଙ୍କ ଦର୍ଶନ କରି କିଛି ସମୟ ଥକା ମେଣ୍ଟାଇ ଯାଆନ୍ତି। ଏହି ପରିବେଶ ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଅଟେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।